କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହେବା ପ୍ରାୟ ନିଶ୍ଚିତ। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ନାମାଙ୍କନ। ସବୁଠୁ ପ୍ରଥମେ ଶଶି ଥରୁରଙ୍କର ନାମାଙ୍କନ ଦାଖଲ କରିଥିବାର ଚିତ୍ର ନଜରକୁ ଆସିଥିଲା। ଏହାପରେ ଗାନ୍ଧୀ ପରିବାର ସବୁଠାରୁ ପସନ୍ଦ ଏବଂ ଭରସାଯୋଗ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ନାମାଙ୍କନ ଭରିଛନ୍ତି। ତେବେ ନାମାଙ୍କନ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ସେଥିରୁ କହିହେବ ଯେ ଖଡ଼ଗେଙ୍କ ସପକ୍ଷରେ ମତ ରହିଛି। ଖଡ଼ଗେଙ୍କ ନାମାଙ୍କନ ସମୟରେ କଂଗ୍ରେସର 30 ଟାଣୁଆ ନେତା ଉପସ୍ଥିତ ଥିଲେ। ଅନ୍ୟପଟେ ଶଶି ଥରୁର ଏକୁଟିଆ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। କଂଗ୍ରେସରେ ପରିବର୍ତ୍ତନ ନେଇ ଅନେକ ସମୟରେ ସ୍ୱର ଉଠାଉଥିବା G23 ଗୋଷ୍ଠୀର ନେତା ଆନନ୍ଦ ଶର୍ମା ଏବଂ ମନୀଷ ତିୱାରୀ ମଧ୍ୟ ଖଡ଼ଗେଙ୍କୁ ସମର୍ଥନ କରିଛନ୍ତି। ଅଶୋକ ଗେହଲଟ ଏବଂ ଦିଗ୍ବିଜୟ ସିଂ ମଧ୍ୟ ଖଡ଼ଗେଙ୍କ ପାଇଁ ପ୍ରସ୍ତାବକ ଅଛନ୍ତି। ଆଗରୁ ଦିଗ୍ବିଜୟ ସିଂ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସେ ଖଡ଼ଗେଙ୍କର ପ୍ରସ୍ତାବକ ସାଜିଛନ୍ତି।
कांग्रेस पार्टी के ओर से अपना नामांकित पत्र पेश किया हूं और मुझे सभी लीडर्स, कार्यकर्ता, डेलीगेट्स और जितने भी प्रमुख राज्य है उस राज्य के नेता लोग भी यहाँ पर हाजिर होकर मेरे को प्रोत्साहन किए और नॉमिनेशन भरने के लिए वो खुद यहाँ पर रहे, इसीलिए मैं उन सबको धन्यवाद देता हूँ।
ଏ ବାବଦରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ପ୍ରତିନିଧି ଶବନମ ଆମ ସହିତ ଯୋଡ଼ି ହେଉଛନ୍ତି। ଶବନମ, କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଆଜି ନୋମିନେସନ ଫାଇଲ୍ କରାଯାଇଛି, କିନ୍ତୁ ସବୁଠୁ ଅଧିକା ପ୍ରସ୍ତାବକ ଯଦି ଦେଖିବା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସପକ୍ଷରେ ଆସିଛି। କିଭଳି କ'ଣ ନୋମିନେସନ ଫାଇଲ୍ କରାଯାଇଥିଲା, କ'ଣ ଚିତ୍ର ଅଧିକ ସାମ୍ନାକୁ ଆସିଥିଲା?
ଦେଖନ୍ତୁ ମୋନିକା, କଂଗ୍ରେସର ଅଧ୍ୟକ୍ଷ କିଏ ହେବ ତାକୁ ନେଇକି ରାଜସ୍ଥାନରୁ ଦିଲ୍ଲୀ ଅନେକ ଗୁଡ଼ିଏ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଦେଖିବାକୁ ମିଳିଥିଲା। 10 ଜନପଥରେ ବୈଠକ ଉପରେ ବୈଠକ ଚାଲିଥିଲା ଏବଂ କିଏ ହେବ ଅଧ୍ୟକ୍ଷ ତାକୁ ନେଇକି ଅନେକ ଗୁଡ଼ିଏ ଚିତ୍ର ସାମ୍ନାକୁ ଆସୁଥିଲା। ୟା ଭିତରେ ସକାଳେ ଯେଉଁ 3 ଜଣଙ୍କର ନାଁ ନିଆଯାଉଥିଲା ସେମାନଙ୍କ ଭିତରୁ ଦିଗ୍ବିଜୟ ସିଂ ଓହରି ଯାଇଛନ୍ତି ଏବଂ ଝାଡ଼ଖଣ୍ଡର କେ.ଏନ୍. ତ୍ରିପାଠୀ, ଶଶି ଥରୁର ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ନିଜର ନମିନେସନ ଫାଇଲ୍ କରିଛନ୍ତି ଏବଂ ନମିନେସନ ପ୍ରକ୍ରିୟା ଶେଷ ହୋଇଛି। 8 ତାରିଖରେ ରହିଛି ନମିନେସନ ରିଟର୍ଣ୍ଣ କରିବାର ବା ଫେରେଇ ନେବାର ଶେଷ ତାରିଖ ଏବଂ 18 ଅକ୍ଟୋବରରେ ନିର୍ବାଚନ ଅନୁଷ୍ଠିତ ହେବ। ୟା ଭିତରେ 30 ଜଣ ଯେଉଁ ସିନିୟର ଲିଡର୍ସ ରହିଛନ୍ତି କଂଗ୍ରେସର, ସେମାନେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିଜର ନମିନେସନ ବେଳେ ନିଜର ସମର୍ଥନ ଗୋଟେ ପ୍ରକାର ଜଣାଇ ସାରିଛନ୍ତି। ଶଶି ଥରୁରଙ୍କ ସପକ୍ଷରେ 9 ଜଣଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ଏହା ପୂର୍ବରୁ ଶଶି ଥରୁର ମଧ୍ୟ କହିସାରିଛନ୍ତି ଯେ ଯାହା କଂଗ୍ରେସ ଅଧ୍ୟକ୍ଷଙ୍କୁ ଠିକ୍ ଲାଗିବ ତାହା ହିଁ ହେବ। ଏବଂ କଂଗ୍ରେସ, କ୍ଷମା କରିବେ, କଂଗ୍ରେସ ଲିଡର୍ସ ବା ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କର ବା ଗାନ୍ଧୀ ପରିବାରର ପ୍ରଥମ ପସନ୍ଦ ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତାଙ୍କୁ କଂଗ୍ରେସର କଟ୍ଟର କଂଗ୍ରେସୀ ବୋଲି ମଧ୍ୟ କୁହାଯାଏ। ତେଣୁକରି ଆଜି କଂଗ୍ରେସରେ ନମିନେସନର ପରିବେଶ ଦେଖିବାକୁ ମିଳିଥିଲା। ଛୋଟ ବଡ଼ ସବୁ ନେତା ଆଜି ଉପସ୍ଥିତ ରହିଥିଲେ କଂଗ୍ରେସ।
ନାଇଁ, ଗୋଟେ କଡ଼ା ଯଦି ଦେଖିବା ଏ ନୋମିନେସନ ଫାଇଲ୍ ସମୟରେ ହେଉ ପଛକେ ଗୋଟେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଥିଲା, କାରଣ ଶଶି ଥରୁରଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଥିଲୁ ସେତେବେଳେ ମଧ୍ୟ କିଛି ନା କିଛି ଆଲୋଚନା କରାଯାଉଥିଲା, କିନ୍ତୁ ଏଇଠି ଏଇଆ ଦେଖିବାକୁ ମିଳିଲା ଯେ ଶଶି ଥରୁର ଏଇଠି ଏକୁଟିଆ ପଡ଼ିଯାଇଛନ୍ତି ବା ତାଙ୍କ ପ୍ରସ୍ତାବକ ବହୁତ ସଂଖ୍ୟା କମ୍ ରହିଛି।
ଦେଖନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ବିଷୟରେ ଯଦି କମ୍ପାରିଜନ ଆପଣ କରିବେ ତାହେଲେ ମଲ୍ଲିକାର୍ଜୁନ ଖଡ଼ଗେ 8 ଥର ବିଧାୟକ ରହିସାରିଛନ୍ତି, ଦୁଇ ଦୁଇ ଥର ରାଜ୍ୟସଭାକୁ ନମିନେଟେଡ୍ ହେଇଛନ୍ତି ଏବଂ ସେ ବର୍ତ୍ତମାନ ବିପକ୍ଷ ଦଳର ନେତା ରହିଛନ୍ତି ରାଜ୍ୟସଭାରେ। ଏବଂ ଶଶି ଥରୁରଙ୍କର ମଧ୍ୟ ସମାନ ରହିଛି, କିନ୍ତୁ ପାର୍ଟିର ଯଦି ପ୍ରଥମ ପସନ୍ଦ କହିବା ତାହେଲେ ସିଏ ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତ ଗୋଟେ ପ୍ରକାର ଏହା ଦେଖିବାକୁ ମିଳୁଛି ଯେ ୱାନ୍ ସାଇଡେଡ୍ ନିର୍ବାଚନ ଲାଗୁଛି ଏବଂ ଏହା ହିଁ ସମ୍ଭାବନା ଦେଖାଯାଉଛି ଯେ ମଲ୍ଲିକାର୍ଜୁନ ଖଡ଼ଗେ ଜିତିଯିବେ, କାରଣ ସେ ଯେଉଁଭଳି ଭାବେ ଗୋଟେ ତ ହେଉଛନ୍ତି ସେ ଦଲିତ ନେତା ଏବଂ ସେ କଟ୍ଟର କଂଗ୍ରେସୀ, ଅନ୍ୟପକ୍ଷରେ ସେ ହେଉଛନ୍ତି ଗାନ୍ଧୀ ପରିବାରର ପ୍ରଥମ ପସନ୍ଦ। ଏବଂ ଏଇସବୁ କ୍ରାଇଟେରିଆ ଯଦି ଦେଖିବା ତାହେଲେ ଆଶା ଏହା ହିଁ କରାଯାଉଛି ଯେ ସିଏ ଜିତି ପାରନ୍ତି ଏହି ନିର୍ବାଚନ। କିନ୍ତୁ ଶଶି ଥରୁର ମଧ୍ୟ ଯେଉଁଭଳି କହିଛନ୍ତି ଯେ ମୁଁ କଂଗ୍ରେସ ସହିତ ଥିଲେ ଆଗକୁ ବି ରହିବି। ନମିନେସନ ପ୍ରକ୍ରିୟା ପାଇଁ ମଧ୍ୟ ସେ ସକାଳେ ରାଜଘାଟ ଯାଇକି ପହଞ୍ଚିଥିଲେ, ରାଜଘାଟରୁ ହିଁ ସେ ଏହି ପ୍ରକ୍ରିୟା ଆରମ୍ଭ କରିକି ଆଜି ନମିନେସନ ଫାଇଲ୍ କରିଛନ୍ତି।
ଯାହା ସୂଚନା ମିଳୁଥିଲା ଯେ ଗେହଲୋତ ହେବେ, କିନ୍ତୁ ଗେହଲୋତ ମଧ୍ୟ ଖଡ଼ଗେଙ୍କୁ ନିଜର ସମର୍ଥନ ଜଣାଇଛନ୍ତି।
ନିଶ୍ଚୟ।
ଏବେ ଦେଖିବାକୁ ରହିବ ଯେତେବେଳେ 30 ଜଣ ଖଡ଼ଗେଙ୍କ ସପକ୍ଷରେ ରହିଛନ୍ତି ଏବଂ ସେ ପ୍ରଥମ ପସନ୍ଦ ରହିଛି, 18 ତାରିଖରେ ଯେଉଁ ନିର୍ବାଚନ ହେବ ସେ ନିର୍ବାଚନର କ'ଣ ପରିଣତି ଆସୁଛି, କିନ୍ତୁ ସମ୍ଭାବନା ଏବେ ପର୍ଯ୍ୟନ୍ତ ଏଇଆ ହିଁ ଯାହା ପୁରା ଚିତ୍ର।
କ'ଣ ଫଳାଫଳ ଆସୁଛି ତାହା ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଏପଟେ ଗେହଲଟଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ରହିଛି, କାରଣ ରାଜସ୍ଥାନରେ ଯେଉଁଭଳି ଭାବରେ ପରିସ୍ଥିତି ଜାରି ରହିଛି, ଆଗକୁ ଗେହଲଟଙ୍କର ଭାଗ୍ୟ କ'ଣ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।